ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ବିଜନେସ୍ ଆଇଡିଆରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଚ୍ୟାନେଲରେ ନୂଆ କରିକି ଆସିଥିଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ କରିଦେବେ। ଦେଖନ୍ତୁ, ଆଜିକା ଯେଉଁ ବିଜନେସଟି ଅଛି, ଆଜିକାର ଯେଉଁ ବିଜନେସ୍ ଅଛି, ବିଜନେସଟି ହେଉଛି କି ସିମେଣ୍ଟ ବିଜନେସ୍। ସିମେଣ୍ଟ ଆପଣ କେମିତି ବିକିକି ଭଲ ଇନକମ୍ କରିପାରିବେ ଏବଂ ଆପଣ ଡିଷ୍ଟ୍ରିବ୍ୟୁଟର ହେଇପାରିବେ ଏବଂ ରିଟେଲର ହେଇପାରିବେ ଏବଂ ଗୋଟେ ଛୋଟ ଦୋକାନ ମାଧ୍ୟମରେ ଆପଣ ବିକିପାରିବେ। ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ଏବଂ କେମିତି କେଉଁଠୁ ଆଣିବେ ସିମେଣ୍ଟ ଏବଂ କେତେ ଟଙ୍କାରେ ବିକିବେ ଏବଂ କେତେ ପ୍ରଫିଟେବଲ୍ ବିଜନେସ୍। ଦେଖନ୍ତୁ, ସିମେଣ୍ଟ ବିଜନେସ୍ ଫାଷ୍ଟ ଆପଣ ସହରରେ କରିପାରିବେ, ଗାଁରେ କରିପାରିବେ ଏବଂ ଆପଣ ଯେଉଁ ଜାଗାରେ ଚାହିଁବେ ସେଇ ଜାଗାରେ କରିପାରିବେ। ବାସ୍, ଆପଣଙ୍କ ଲୋକ ଜାଣିବା ଦରକାର କି ଏଇ ଜାଗାରେ ସିମେଣ୍ଟ ମିଳୁଛି। ଦେଖନ୍ତୁ, ସିମେଣ୍ଟ ଏମିତି ଗୋଟେ ଜିନିଷ, ମାନେ ପ୍ରତି ଘରର ଆବଶ୍ୟକତା। ଯେତିକି ଘର ପ୍ଲାଷ୍ଟର କରୁଛନ୍ତି କିମ୍ବା ଛାତ ପକାଉଛନ୍ତି, ଯେକୌଣସି ଜାଗାରେ ସିମେଣ୍ଟ ଆବଶ୍ୟକତା। ଏବେକାର ଦୁନିଆରେ ସମସ୍ତଙ୍କର ପ୍ରାୟ ପକ୍କା ଘର ଏବଂ ପକ୍କା ଘରରେ ସମସ୍ତଙ୍କର ସିମେଣ୍ଟ ଲାଗିଥାଏ। ତ ଆପଣ ଯଦି ଏଇ ସିମେଣ୍ଟ ବିଜନେସଟି କରୁଛନ୍ତି, ତାହେଲେ ଆପଣ ଭଲ ପ୍ରଫିଟେବଲ୍ ପାଇପାରିବେ। ଦେଖନ୍ତୁ, ଏଇ ବିଜନେସଟି ପାଇଁ ଆପଣ ପ୍ରଥମେ କେଉଁଠୁ ସିମେଣ୍ଟ ଆଣିବେ? ଦେଖନ୍ତୁ, ଆପଣ ଡିଷ୍ଟ୍ରିବ୍ୟୁଟର ଠାରୁ ଆଣିପାରିବେ ଏବଂ ଆପଣ ଯଦି ଚାହୁଁଛନ୍ତି ରିଟେଲର ଠୁ, ମାନେ ଓଡ଼ିଶାର ଯେଉଁ ଡିଷ୍ଟ୍ରିବ୍ୟୁଟର ଅଛି ତାଙ୍କଠୁ ଆଣିପାରିବେ ଏବଂ ଓଡ଼ିଶାର ଯିଏ ବଡ଼ ରିଟେଲର ଅଛି ତାଙ୍କ କତିରୁ ମଧ୍ୟ ଆଣିପାରିବେ। ଆଉ ଯଦି ଆପଣ ପାଉନାହାନ୍ତି କି କାହା କତିରୁ ଆଣିମୁ, ଆମେ ତ ରିଟେଲକୁ ଜାଣିନୁ କିମ୍ବା ଡିଷ୍ଟ୍ରିବ୍ୟୁଟରକୁ ଜାଣିନାହୁଁ, ତ ମୋ କମେଣ୍ଟରେ କମେଣ୍ଟ କରନ୍ତୁ, ମୋ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆପଣଙ୍କ ଡିଷ୍ଟ୍ରିକ୍ଟ ନା, ମୁଁ ଆପଣଙ୍କ ଡିଷ୍ଟ୍ରିକ୍ଟର ଯିଏ ଡିଷ୍ଟ୍ରିବ୍ୟୁଟର ଅଛି ତାଙ୍କ ନମ୍ବର ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଦେଖନ୍ତୁ, ଏଇ ବିଜନେସଟି ବହୁତ ପ୍ରଫିଟେବଲ୍ ବିଜନେସ୍। ଆପଣ ଯଦି ଗାଁରେ କରୁଛନ୍ତି ବହୁତ ଲାଭ ଏବଂ ସହରରେ ଯଦି କରୁଛନ୍ତି ବହୁତ ଲାଭ। ଏଇ ବିଜନେସଟି ପାଇଁ ଆପଣଙ୍କୁ 3ରୁ 4 ଲକ୍ଷ ଟଙ୍କା ଇନଭେଷ୍ଟ କରିବା ପାଇଁ ପଡ଼ିବ ଏବଂ ମାସକୁ 25ରୁ 30 ହଜାର ଟଙ୍କା ଷ୍ଟାର୍ଟିଂରୁ ଆପଣ ପାଇବେ। ଆପଣ ଯଦି ମାର୍କେଟରେ ବି ଏଇ ବିଜନେସଟି ଦେଉଛନ୍ତି, ତାହେଲେ ଆହୁରି ଅଧିକା ପ୍ରଫିଟ୍। ବାସ୍, ଆପଣଙ୍କ ଲୋକ ଜାଣିବାର ଅଛି କି ଏଇଠି ସିମେଣ୍ଟ ବିକ୍ରି ହେଉଛି। ଫାଷ୍ଟ ବିଜନେସରେ ଆପଣ ଯେବେ ଷ୍ଟାର୍ଟ କରୁଛନ୍ତି, ଆପଣଙ୍କୁ ଗୋଟେ କଥା ମୁଁ ସବୁ ଭିଡ଼ିଓରେ ପ୍ରାୟ କହି ଆସିଛି କି ଆପଣ ଫାଷ୍ଟ ଯେଉଁ ବିଜନେସ୍ କରନ୍ତୁ, ବେଶୀ ଲାଭ ରଖନ୍ତୁନି, ଅଳ୍ପ ଲାଭରେ ପ୍ରଥମେ ଷ୍ଟାର୍ଟ କରନ୍ତୁ। ଅଳ୍ପ ଲାଭରେ ଷ୍ଟାର୍ଟ କରି କରି ଧୀରେ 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 ଆପଣ ଯେତେବେଳେ ଟିକେ ଫେମସ୍ ହେଇଯିବେ ଏବଂ ପୁରୁଣା ହେଇଯିବେ, ତାପରେ ଆପଣ ରେଟ୍ ବଢ଼େଇଲେ କିଛି ଅସୁବିଧା ନାହିଁ। ରେଟ୍ ବଢ଼େଇଲେ ମାନେ ପ୍ରକୃତ ଯେତିକି ଏମ୍ଆର୍ପି ସେତିକି ନେବେ। ତ ଏଇ ବିଜନେସଟି ଆପଣ ପାଇଁ ଥିଲା। ଯଦି ଆପଣ ଡିଷ୍ଟ୍ରିବ୍ୟୁଟର ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ। ଯଦି ଆପଣ ବଡ଼ ଆକାର ଚାହୁଁଛନ୍ତି, ଆଉ ଯଦି ଆପଣ ଡିଷ୍ଟ୍ରିବ୍ୟୁଟର ନ ମାନେ ପାଉଛନ୍ତି, ଆପଣ ଗୁଗଲରେ ବି ସର୍ଚ୍ଚ କରିପାରିବେ। ଯେକୌଣସି ସିମେଣ୍ଟ ଆପଣ ସେମାନେ କମ୍ପାନୀରେ ଆଣିକି ରିଟେଲର ଚାହୁଁଛନ୍ତି, ଆପଣ ସେଇ ସିମେଣ୍ଟର ନାଁ ଗୁଗଲ ସର୍ଚ୍ଚ କରିପାରିବେ ଏବଂ ଗୁଗଲ ସବୁ ହେଲ୍ପଲାଇନ୍ ନମ୍ବର ଆପଣଙ୍କୁ ମିଳିଯିବ। ଏଇ ସିମେଣ୍ଟ ବିଜନେସଟି ଆପଣ ଗାଁରେ କରନ୍ତୁ କିମ୍ବା ସହରରେ କରନ୍ତୁ, ଭଲ ଲାଭ ହେବ। ଏଇ ଥିଲା ଆଜିର ବିଜନେସ୍ ପ୍ଲାନ୍। ଆପଣ ଯଦି ଆଉ କିଛି ନୂଆ ବିଜନେସ୍ ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, ମୋ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଯଦି କିଛି ବି ଡାଉଟ୍ ଅଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଆଉ ଗୋଟେ ଏକ ନେକ୍ସଟ ଭିଡ଼ିଓରେ ନେଇକି ଆସିବି। ଧନ୍ୟବାଦ।